ଏଇ ଯେଉଁ ବାଇଗଣ ଗଛଟି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏହାର ଫଳନଟା ଦେଖନ୍ତୁ କେତେ ସୁନ୍ଦର, ଆଉ ଫଳର କଲରଟା ଦେଖନ୍ତୁ କେତେ ସୁନ୍ଦର, ପୁରା ଧଳା ରଙ୍ଗର ଦେଖାଯାଉଛି। ୟା ତଳେ ଦେଖନ୍ତୁ ଗୋଟେ ଛୋଟ ଡାଳ ଲଗା ହେଇଛି। ମାନେ ଏଇ ଯେଉଁ ଗଛଟିରେ ଫଳ ଧରିଛି, ଏଇଟା ହେଉଛି ଧଳା ବାଇଗଣ ଗଛର ଡାଳରୁ ଏଇଟାକୁ ଗ୍ରୋ କରାହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଥିରେ ଫଳ ଧରିଛି। ପୂର୍ବରୁ ବି ଏଥିରେ ଫଳ ଧରିଥିଲା, ଏବେ ବି ବାଇଗଣ ଧରିଛି। ଡାଳ ଲଗେଇକି ଆପଣ ଖୁବ୍ ସୁନ୍ଦର ସହଜ ଭାବରେ ଗ୍ରୋ କରିପାରିବେ। ୟା ମୂଳରେ ମୁଁ ଆଉ ଗୋଟେ ଡାଳ ଲଗେଇଛି, ସମ୍ଭବତଃ ସେଇଟା ନ ହେଇପାରେ, କାରଣ ଏବେ ଶୀତ ଦିନ ଚାଲିଛି, ଶୀତରେ ହୁଏତ ସେଇଟା ନଷ୍ଟ ହେଇଯାଇପାରେ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଏଠି ଫଳ ଦେଖାଯାଉଛି। ସେମିତି ଆହୁରି ଗଛ ଅଛି ଯେଉଁଗୁଡ଼ିକ ମୁଁ ଡାଳରୁ ଗ୍ରୋ କରିଛି। ଏଇଠି ଆସନ୍ତୁ ଦେଖିବା। ଏଇଠି ଗୋଟେ କୋଳି ଗଛ ମୂଳରେ କି ମୁଁ ଦୁଇଟା ଡାଳ ଲଗେଇଥିଲି, ଆଉ ସେଗୁଡ଼ିକ ଗ୍ରୋ କରିକି ସେଇଥିରେ ଏବେ ଫଳ ଧରୁଛି। ଖାଲି ଆଜି ନୁହଁ, ବହୁତ ଦିନ ପୂର୍ବରୁ ଏଥିରେ ଫଳ ଧରୁଛି। ଆଉ ଫଳ ଗୁଡ଼ିକ ଦେଖନ୍ତୁ, ସରୁ ସରୁ ଲମ୍ବା ଲମ୍ବା ବାଇଗଣ। ବାଇଗଣ ଗୁଡ଼ିକ ବେଶୀ ମୋଟା ହୁଏନି, କିନ୍ତୁ ଏଗୁଡ଼ା ପେନ୍ଥା ପେନ୍ଥା ହେଇକି ହୁଏ। ତେଣୁ କରିକି ଦେଖନ୍ତୁ, ଯଦି ଆପଣମାନେ ବି ଏମିତି ଡାଳ ଗ୍ରୋ କରିବେ ତାହେଲେ ଖୁବ୍ ସୁନ୍ଦର ଗ୍ରୋ ହେଇଯିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।